କାମ ବଢୁଛି କିନ୍ତୁ ଦରମା ବଢୁନି। ନାଇଁ, ସରକାର ଯେତେବେଳେ ଆମକୁ ରଖିଲେ, କହିଲେ କିଛି କାମ ନାହିଁ, ଖାଲି ମାକୁ ନେଇକି ମେଡିକାଲରେ ପହଞ୍ଚେଇବ। ଏବେ ଯେତିକି କାମ ଦେଲେଣି, ମାନେ ଆମେ ଆଉ ମୁଣ୍ଡ ଖରାପ। ଖାଲି ପେଟକୁ ଦଉନାହାନ୍ତି, ଖାଲି ପିଠିକି ମାରି ଚାଲୁଛନ୍ତି। ପେଟକୁ ଦେଇକି ସିନା ପିଠିକି ମାରିଲେ ହୁଅନ୍ତା।
धीरे धीरे कदम बढ़ते चालो प्यारो, रसे रसे कदम बढ़ते चालो। धीरे धीरे कदम बढ़ते चालो प्यारो, रसे रसे कदम बढ़ते चालो। आयो जीवन रे सुंदर दिलवारे, आयो जीवन रे सुंदर दिलवारे। धीरे धीरे कदम बढ़ते चालो प्यारे, रसे रसे कदम बढ़ते चालो।
କାମ ବଢୁଛି କିନ୍ତୁ ଦରମା ବଢୁନି। ନାଇଁ, ସରକାର ଯେତେବେଳେ ଆମକୁ ରଖିଲେ, କହିଲେ କିଛି କାମ ନାହିଁ, ଖାଲି ମାକୁ ନେଇକି ମେଡିକାଲରେ ପହଞ୍ଚେଇବ। ଏବେ ଯେତିକି କାମ ଦେଲେଣି, ମାନେ ଆମେ ଆଉ ମୁଣ୍ଡ ଖରାପ। ଖାଲି ପେଟକୁ ଦଉନାହାନ୍ତି, ଖାଲି ପିଠିକି ମାରି ଚାଲୁଛନ୍ତି। ପେଟକୁ ଦେଇକି ସିନା ପିଠିକି ମାରିଲେ ହୁଅନ୍ତା। ଖାଲି ମାରି ଚାଲୁଛନ୍ତି, ମାରି ଚାଲୁଛନ୍ତି। ଆମକୁ ଯେତିକି ମାନେ ଏମପି ଏମଏଲଏଙ୍କର ଦରମା ବଢି ଚାଲିଛି, କିନ୍ତୁ ଆମର ଦେଖିଲା ବେଳକୁ ପ୍ରୋତ୍ସାହନ ରାଶି, ଆମେ 13ଟା କାମ କଲେ ପଇସା ପାଇବୁ। ଆମର 13ଟା କାମର ପଇସା ହିସାବ କରୁଛନ୍ତି, ଏପଟେ ଦେଲେଣି 52ଟା କାମ। ଆମର ଏବେ ବର୍ତ୍ତମାନ ଦାବି ରଖିଛୁ 26,000 ଟଙ୍କା ମାସକୁ ଦରମା।
କାମ ପ୍ରକୃତରେ ଆପଣଙ୍କୁ କଣ କୁହାଯାଇଥିଲା? ଏବେ କୋଉ କୋଉ କାମ ଗୁଡା ଆପଣଙ୍କୁ ଅଧିକ ଦିଆଗଲା ବା ଆପଣଙ୍କ ଉପରେ ନ ଦିଆଗଲା?
ଆମକୁ କେବଳ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମାଇବା ପାଇଁ, ଯୋଉ ମେଡିକାଲ ନେବା ପାଇଁ ଦାୟିତ୍ୱ ଦିଆହେଇଥିଲା। ନେଇକି ମେଡିକାଲ ଗର୍ଭବତୀ ମହିଳାକୁ ଯିବ। ଆମର ତାର ଗର୍ଭ ଧାରଣ ରହିବା ଠାରୁ ସେ ଛୁଆକୁ 16 ବର୍ଷ ହେଲା ଯାଏ ବି ଆମେ ଟୀକା ତାର ଅଛି, ଆମର ଦଉଛୁ ଫୁଲ ଇମ୍ୟୁନାଇଜେସନ। ତାର malaria, dengue, diarrhoea, leprosy, TB, ଆମର ହେଡ କାଉଣ୍ଟ ସର୍ଭେ, ଆମର ଯେକୌଣସି ମାନେ ସବୁ ଟୋଟାଲ କାମ, ଏନସିଡି ଧରି ଟୋଟାଲ କାମ ଆମେ ପୂରଣ କରୁଛୁ। ନକଲେ ଆଜି ତ ଦବୁ, 8 ଦିନ ଭିତରେ ଏଇ ରିପୋର୍ଟ ଦବ ତ ଦବ, 8 ଦିନ ଭିତରେ ଏଇ ରିପୋର୍ଟ ଦବ ତ ଦବ। ଆମେ ଟୋଟାଲ ସେଇ ରିପୋର୍ଟ ବି ଦଉଛୁ। କିନ୍ତୁ ଆମେ ଦାବି କରୁଛୁ ଆମର 26,000 ଟଙ୍କା ଦରମା, ଅବସର ବେଳେ ଆମକୁ 8 ଲକ୍ଷ ଟଙ୍କା, ଆମେ ପେନସନ ଯେତେବେଳେ ଅବସର ବେଳେ 10,000 ଟଙ୍କା ପେନସନ, ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା। ଆମର ହଉଛି ପ୍ରଥମ ଦାବି 26,000 ଟଙ୍କା ଦାବି, ଆମକୁ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ କର୍ମଚାରୀର ନିଯୁକ୍ତି ଦିଅନ୍ତୁ।
କଣ ମା, କଣ କାମ କହୁଥିଲେ ଆପଣ?
ଆମକୁ 2005-7ରେ ଆମକୁ ପୋଷ୍ଟିଂ କଲେ। ଯେତେବେଳେ କରିଥିଲେ ଆମର ଏଜୁକେସନ କିଛି ନଥିଲା କି ତାର ବୟସ ସୀମା ବି କିଛି ନଥିଲା। କେବଳ ହିଁ କହିଥିଲେ ମା ଛୁଆକୁ, ମାକୁ ଛୁଆକୁ ନେଇକି ମେଡିକାଲରେ ପହଞ୍ଚେଇ ଦେବୁ, ମା ଛୁଆ ମୃତ୍ୟୁହାରରେ ବଞ୍ଚେଇବୁ, ସ୍ୱାସ୍ଥ୍ୟର ହେଇଥିଲା। ଏବେ ଆମକୁ ସ୍ୱାସ୍ଥ୍ୟ ବିଷୟରେ ଏରୁ ଜେଡ୍ ପର୍ଯ୍ୟନ୍ତ, ଯେମିତି ଜନ୍ମ ବେଳେ ଏନ୍ତୁଳି ଶାଳ ନିଆଁ, ମୃତ୍ୟୁ ପର୍ଯ୍ୟନ୍ତ ନିଆଁ ପର୍ଯ୍ୟନ୍ତ, ନିଆଁକୁ ନିଆଁ ଆମକୁ ନଦୀ ଦେଲି, ସେଇ ପର୍ଯ୍ୟନ୍ତ ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ଆମକୁ ଯୋଡ଼ିଦେଲେ।
କେତେ କାମ ଦଉଛନ୍ତି ସରକାର?
କାମ ଦଉଛୁ।
ଏବେ କେତେ ପାଉଛନ୍ତି ଆପଣ?
ଆମେ 4500 ପାଉଛୁ।
4500ରେ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି?
କରି ହଉନି ସେଥିରେ। ଆମେ ତ ଏଠି ଆସୁଛୁ, ବୁଲୁଛୁ। ଯଦି ଗୋଟେ ମଜୁରିଆ ସାଧାରଣ ଯାଉଛି, ଅତି କମ ସେ 3500, 350 ପାଉଛି ମଜୁରୀ ଆକାରରେ। ଆମେ ତ ସେମିତି ପାଉନୁ। ଯଦି ଆମକୁ ଯାଉଛୁ ଗୋଟେ ହସ୍ପିଟାଲ, ଏଠୁ ଫେରି ଦଉଛି, ସେଠୁ ସେଠି, କେମିତି ହଉ କି ଆମର 4 ଦିନ 5 ଦିନ ବି ବିତି ଯାଉଛି। ଆମେ ସେ ପାରିଶ୍ରମିକ ଫଳ ପାଉନୁ। ଯେହେତୁ ଆମେ ଆମ ପିଲାମାନେ ବି ହଇରାଣ ହଉଛନ୍ତି, ଆମ ସ୍ୱାମୀ, ଆମ ଶାଶୁ ଶ୍ୱଶୁର, ଆମ ପରିବାର ସମୟ ଦେଇପାରୁନୁ।
ପରିବାରକୁ ବି ସମୟ ଦେଇପାରୁନ।
ମୁଁ କହୁଛି, ମୋ ଝିଅର ଦଶମ ପରୀକ୍ଷା, ମୋ ମାଟାରେ ମୋର କର୍ତ୍ତବ୍ୟ ଅଛି ନା ନାହିଁ? କିନ୍ତୁ ମୋ ପେଟ ଲାଗି, ମୋ ଦୁଃଖ ଲାଗି, ମୋ କର୍ମର ପରିଶ୍ରମ ଫଳ ପାଉନି ବୋଲି ମୁଁ ଆଜି ରାଜଦାଣ୍ଡରେ ବୋଲୁଛି। ମୁଁ ମୋ କଥା ବି କହୁଛି, କିନ୍ତୁ ମା ହିସାବରେ ମୋ ଛୁଆ ପାଖରେ ମୁଁ କର୍ତ୍ତବ୍ୟ କରିପାରୁଛି କି? ମୋ ଝିଅର ଯେତେବେଳେ ଦଶମ ପରୀକ୍ଷା, ତାର ମନ କେତେ, ମୋ ମନ ବି କେତେ। ମୋ ମା ହେଇଟି, ମୁଁ ଗୋଟେ ମାଟି। ତାହେଲେ ସରକାର ଆମ ଦୁଃଖ ଜାଣୁଛି କଣ? ନବୀନ ପଟ୍ଟନାୟକ ଆମକୁ କହିଥିଲେ ତମେ ମା ଛୁଆକୁ କେବଳ ମେଡିକାଲରେ ଛାଡ଼ିବ। ମେଡିକାଲରେ ଲୋକ ଆସିକି ଆମ 52ଟା କାମରେ ଲଗେଇଦେଲା। ଗୋଟେ କାମରେ ଆମକୁ 52ଟା କାମ ଲଗେଇଦେଲା।